ହୀରାକୁଦକେ ନେଇକରି ଓଡ଼ିଶା ସରକାର ନେଇଛନ୍ ଗୋଟେ ବଡ଼ ନିଷ୍ପତ୍ତି। ଯଦି ଇ ଯୋଜନା ସଫଳ ହୁଏ, ତାହେଲେ ସମ୍ବଲପୁର ଅଞ୍ଚଳ ପାଇବେ ଗୋଟେ ନୂଆ ପରିଚୟ। ନମସ୍କାର, ମୁଇଁ ରବି କୁମାର ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ନିଜ ଚ୍ୟାନେଲ ଭାଇରାଲ ସମ୍ବଲପୁର ନ୍ୟୁଜରେ। ହୀରାକୁଦ ବନ୍ଧକେ ଆଉ ଆକର୍ଷଣୀୟ ଆଉ ଶିକ୍ଷାମୂଳକ ପର୍ଯ୍ୟଟନ ଜାଗା ବନାଇବାର ଲାଗି ଓଡ଼ିଶା ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍। ବୁର୍ଲା ଠାନେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରିକିରି ଏନର୍ଜି ଟେକ୍ନୋଲୋଜି ଏକ୍ସପିରିଏନ୍ସେସ୍ ସେଣ୍ଟର ତିଆରି କରାଯିବା ଯୋଜନା ରହିଛେ। ଇ ପ୍ରକଳ୍ପଟା NTPCର ସହଯୋଗରେ ବିକାଶ କରାଯିବା। ସେଣ୍ଟର ଭିତରେ ବିଦ୍ୟୁତ କେନ୍ତା ଉତ୍ପାଦନ ହେସି, ସୌର ଆଉ ପବନ ଶକ୍ତି ଲେଖେ ନବୀକରଣ ଯୋଗ୍ୟ ଶକ୍ତି ଆଉ ନୂଆ ନୂଆ ପ୍ରକୃତିର ବିଷୟରେ ସହଜ ଆଉ ଆଧୁନିକ ଉପାୟରେ ଜାଣିପାରିବାର ସୁବିଧା ମିଲବା ଜାନବାର ଲାଗି। ଭର୍ଚୁଆଲ ରିଆଲିଟି, ଇଣ୍ଟରାକ୍ଟିଭ ଗ୍ୟାଲେରୀ ଆଉ ଅନେକ ନୂଆ ନୂଆ ଅନୁଭୂତି ଦେବାର ବ୍ୟବସ୍ଥା ବି ରହିଛେ। ଛୁଆ ପିଲା, ଛାତ୍ରଛାତ୍ରୀ, ଗବେଷକ, ପର୍ଯ୍ୟଟକ ଆଉ ବିଜ୍ଞାନ ରୁଚି ରଖୁଥିବା ଲୋକମାନଙ୍କର ଲାଗି ଇ ସେଣ୍ଟର ଗୋଟେ ବଡ ଆକର୍ଷଣ ହେବା। ଇତାର ସାଙ୍ଗେ ହୀରାକୁଦ ଠାନେ ହେବାରକେ ଥିବାର ୱାଟର ଆଉ ଲେଜରର ଶୋ ବି ପର୍ଯ୍ୟଟକ ମାନକେ ଆଉ ଆକର୍ଷଣ କରବା। ଇ ସବୁ ଯୋଜନା ପୁରା ହେଲେ ହୀରାକୁଦ ଆଉ ସମ୍ବଲପୁର ଅଞ୍ଚଳର ଶିକ୍ଷା, ପର୍ଯ୍ୟଟନ ଆଉ ପ୍ରକୃତିର ଗୋଟେ ନୂଆ କେନ୍ଦ୍ର ହିସାବେ ପରିଚୟ ପାଇବା। ଆପଣଙ୍କର ମତରେ ଇ ପ୍ରକଳ୍ପ ହୀରାକୁଦ ପର୍ଯ୍ୟଟନକେ କେତେ ଆଗକେ ନେଇକରି ଯାଇପାରବା? ନିଜର ମତାମତ କମେଣ୍ଟରେ କହିବେ।